ଦୁଇ ଜଣ ବନ୍ଧୁ ଇଚ୍ଛା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ଜଣେ ଅନ୍ଧ ଆଉ ଜଣେ ଛୋଟା। କେମିତି ଯିବେ, କେମିତି ଯିବେ, ମନେ ମନେ ଚିନ୍ତା କରୁଛନ୍ତି। କିନ୍ତୁ ମହାପ୍ରଭୁ ଅକର୍ମ ଦାନୀ ସେ ଅଟନ୍ତି, କର୍ମ ନଥିଲେ ଯାଚିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଅନ୍ଧ ଛୋଟା ଦୁଇ ଭକ୍ତ ମନେ ମନେ ଚିନ୍ତା କରୁଛନ୍ତି କି ଉପାୟ ବତାଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ପବିତ୍ର ଉପାୟ ମୋର ଭଜନ ଗୁରୁ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଏଇ ପବିତ୍ର ଭଜନରେ ରୂପ ଦେଇଛନ୍ତି। ଆପଣମାନେ ଟିକେ ଏ ପବିତ୍ର ଭଜନକୁ ଶ୍ରବଣ କଲେ ମୋର ଗାଇବା, ମୋ ଗୁରୁଙ୍କ ଗାଇବା ସାର୍ଥକ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। या कुन्देन्दु तुषारहार धवला, जा श्वेत पद्मासना, जा वीणा वरदण्ड ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ସତରେ ମାଙ୍କ ବିନା, ମାଙ୍କ କରୁଣା ବିନା ଏ ଜୀବନ ଶୂନ୍ୟ, ଏ ଜଗତ ଶୂନ୍ୟ। ସୁନ୍ଦର ଭଜନ ମୋ ଗୁରୁ ଗାଇଛନ୍ତି। ମୋ ଜୀବନରେ କେବେ ତାଙ୍କ ଗୀତ ଏତେ ସୁନ୍ଦର ଭାବରେ ଗାଇପାରେନି ଆଜି ପର୍ଯ୍ୟନ୍ତ, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ। ଓଡ଼ିଶାରେ ଦୁଇ ଜଣ କଳାକାରଙ୍କୁ ଭଲ ପାଏ, ଗୋଟେ ହେଲେ ଅରବିନ୍ଦ ମୁଦୁଲି, ଆଉ ଗୋଟେ ହେଲେ ନରେନ୍ଦ୍ର ଭାଇ। ମୁଁ କିଛି ଗୀତ ତାଙ୍କର ବେଳେ ବେଳେ ଗାଏ, ସେଇଥିପାଇଁ କୁହନ୍ତି, ବେଳେ ବେଳେ କୁହନ୍ତି ନରେନ୍ଦ୍ର କୁମାର ଗାଇଲା କି, ବେଳେ ବେଳେ କୁହନ୍ତି ଅରବିନ୍ଦ ମୁଦୁଲି ଗାଇଲା କି। ନାଇଁ ମ, ସେ ଅଗାଧ ସମୁଦ୍ର, ଆମେ ଜଳର ବାରିଧିର କଣିକାର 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 ବିନ୍ଦୁ ବି ଆମେ ନୁହେଁ, ତଥାପି ଗାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କରତାଳି ହଉ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନେ ମନେ କଣ ଚିନ୍ତା କରୁଛନ୍ତି ଅନ୍ଧ ଛୋଟା ଦୁଇ ଭକ୍ତ? ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ହଜି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ହଜି ଯିବା। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳି ଲାଗୁଛି ପବିତ୍ର ବରଦା ଦରଡା ଗ୍ରାମର ପବିତ୍ର ମଞ୍ଚ। ଗୋଟେ ଜୟଗାନ ହଉ। ଆପଣମାନେ ଜାଣିଥିବେ, ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଶବ୍ଦ, ମହାଦେବଙ୍କ ଶବ୍ଦ ଯେ ପର୍ଯ୍ୟନ୍ତ ଶୁଣିବ, ଏ ସଂସାର ପାପ ତାପ ସେ ପର୍ଯ୍ୟନ୍ତ ଦୂରେଇ ଯିବ। ବୋଲ ବୋଲ ମହାଦେବ ମହାରାଜ କି, ବୋଲ ଜଗନ୍ନାଥ ସ୍ୱାମୀ କି। ଅଛି କି ଏ ଯୋଗ? ଆହା, ମନେ ମନେ ପୁଣି କଣ ଚିନ୍ତା କରୁଛନ୍ତି? ଅଛି କି ଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ।
ଆସୁଛନ୍ତି, ମନେ ମନେ ଭାବୁଛନ୍ତି ମହାପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ ବୁଝି ପାରିଲେ, ଅନ୍ତର୍ଯାମୀ ବୁଝିପାରିଲେ ଅନ୍ଧ ଛୋଟା ଦୁଇ ଭକ୍ତଙ୍କର ମନର କଥା। କଣ କଲେ, କଣ କଲେ ମହାପ୍ରଭୁ ଜଗନ୍ନାଥ? ଅନ୍ଧ ଛୋଟା ଭକ୍ତଙ୍କୁ କି ଉପାୟ ବତେଇଲେ? ସେ ଉପାୟ କଣ? ଆହା, ମନ ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଯୋଗୀ ଭାଇଙ୍କ ପାଇଁ ଗୋଟେ କରତାଳି ହଉ। ମନ ମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇରେ ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି। ଆହା, ମହାପ୍ରଭୁ ଜଗନ୍ନାଥ କି ପବିତ୍ର ଉପାୟ ବତେଇଲେ। ଅନ୍ଧର ଆଖି ନାହିଁ, ଛୋଟାର ପାଦ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଛୋଟା କହୁଛି ଆରେ ଅନ୍ଧ ଭାଇ, ତୁମ କାନ୍ଧରେ ବସ, ଶ୍ରୀକ୍ଷେତ୍ର ଅତି ନିକଟ ହୋଇଯିବ। ଆହା, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ତାଙ୍କର ଲୀଳା। ଭକ୍ତ କଣ କହୁଛି? ବୋଲ ଜଗନ୍ନାଥ ସ୍ୱାମୀ କି। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇରେ ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା! ମହାପ୍ରଭୁ ଜଗନ୍ନାଥ କି ଅପାର କରୁଣା କଲେ ଅନ୍ଧ ଛୋଟା ଦୁଇ ଭକ୍ତଙ୍କୁ। ଆହା କି କରୁଣା କଲେ ସାଇରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ହଜିଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ହଜିଯିବା। ଅଛି କି ଏ ଯୋଗ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମାନକ ଟିକେ ହୁଳହୁଳି ଦେବେ, କରତାଳି ଦେବେ। ଅନ୍ଧ ଛୋଟା ଦୁଇ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ ମହାପ୍ରଭୁ ଜଗନ୍ନାଥ। ବୋଲ ତ୍ରିନାଥ ଗୋସାଇଁ ମହାପ୍ରଭୁ କି। ଆହା, କଣ ବଜଉଛି ଓଡିଶାର ସୁନାମ ଧନ୍ୟ ତବଲା ବାଦକ। ଆହା, ବିଚିତ୍ର ବର୍ଣ୍ଣାଙ୍କର ବିଚିତ୍ର ବର୍ଣ୍ଣ, କିଏ ବୁଝିବ ମହାପ୍ରଭୁ ଜଗନ୍ନାଥଙ୍କ ମହିମା? ଦୁଃଖରେ ଅନ୍ଧଭକ୍ତ ଅଭିମାନ କରୁଛି ମହାପ୍ରଭୁ ଜଗନ୍ନାଥ ନିକଟରେ, କହୁଛି ମହାପ୍ରଭୁ ମତେ ଏଇଥିପାଇଁ ତୁମେ ଅନ୍ଧ କଲ ନା, ମତେ ଏଇଥିପାଇଁ ତୁମେ ଅନ୍ଧ କଲ ନା, କାଳେ ତୁମ କଳା ଶ୍ରୀମୁଖକୁ ଥରେ ଚାହିଁଦେଲେ ତମ କଳା ଶ୍ରୀମୁଖ ମଉଳି ଯିବ, ସେଇଥିପାଇଁ ମତେ ଅନ୍ଧ କଲ। ଆହା, କେଡ଼େ ବଡ଼ କଥା କହିଗଲା ମହାପ୍ରଭୁ ଜଗନ୍ନାଥ ନିକଟରେ ଭକ୍ତ। କଣ କହୁଛି? ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ବିଚଳିତ କରି ପକେଇଲା। ମହାପ୍ରଭୁ ଜଗନ୍ନାଥଙ୍କୁ ବଡ ବାଧିଲା। ମହାପ୍ରଭୁ ଜଗନ୍ନାଥ କଣ କଲେ? ଅନ୍ଧର ଛୋଟାର ମନ କଥା ବୁଝିପାରି ଏଡ଼େ ବଡ କଥା କହିଗଲା ମହାପ୍ରଭୁ ଜଗନ୍ନାଥ ନିକଟରେ ଭକ୍ତ। ମହାପ୍ରଭୁ ଜଗନ୍ନାଥ କଣ କଲେ ନା, ଅନ୍ଧ ଛୋଟା ଭକ୍ତଙ୍କର ଦୁଃଖ ନ ସହିପାରି ଆହା ନୀଳାଚଳ ଧାମକୁ ତାଙ୍କ ନିକଟକୁ ନେଇ ଆସିଲେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ତାଙ୍କ ଲୀଳା। ବୋଲ ଜଗନ୍ନାଥ ସ୍ୱାମୀ କି। ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ହଜି ଯିବା। ରଥ ଚକ ଛୁଇଁବା, ବଡ଼ଦାରେ ହଜି ଯିବା। ଅଛି କି ଯୋଗ ଆମ ପାଇଁ ରେ? ଜଗବନ୍ଧୁ ପରି।